ବାହାଘର ପରେ ପ୍ରଥମ ଥର ପାଇଁ ତେଜସ୍ ମୋତେ I love you କହିଲେ।
ପ୍ରଥମ ଥର ମାନେ? ସେ ତମ ହଜବେଣ୍ଡ ପରା। ମୋତେ ସତ କୁହ, ତମେ କିଛି ଲୁଚଉଛ ନା? ମୋତେ କୁହ ନା, କ'ଣ ହେଇଛି?
ମୁଁ ନା ତତେ ବହୁତ କଥା ଲୁଚେଇଛି, ଏବେ ମୁଁ ତତେ ସବୁ ସତ କଥା କହିବି, ହେଲା? ତୋ ବାହାଘର ପାଇଁ ମୁଁ ମୋ ଭଲ ପାଇବା ବଳିଦାନ ସରସ ପିଲା।
ଦିଦି, ଦେଖିକି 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 ଦେଖିକି, ଏଇଠି ଏଇଠି, ଟିକେ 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 ଟିକେ, ଏଇଠି ବସ ବସ, ରୁହ ରୁହ ଟିକେ। ନାଇଁ ନାଇଁ ନାଇଁ, ଭଗବାନ! ଦିଦି, ତମେ ବୁଝିଲ, ଆଜି ପୁରା ମୋତେ ଟେନସନ୍ ଦେଇଦେଲ ତମେ ନା। ଏତେ ବଡ଼ ହଙ୍ଗାମା କରିଦେଲ, ଆମେ ଟିକେ ଟିକେରୁ ବଞ୍ଚିଲେ।
ହଁ, ଆରେ ହଙ୍ଗାମା ହେଇନଥାନ୍ତା କେମିତି? ବାହାଘର ପରେ ପ୍ରଥମ ଥର ପାଇଁ ତେଜସ୍ ମୋତେ I love you କହିଲେ।
ଦିଦି, ପ୍ରଥମ ଥର ମାନେ? ସେ ତମ ହଜବେଣ୍ଡ ପରା। ଆଉ କାର୍ତ୍ତିକ ତ ମୋତେ ଅଲମୋଷ୍ଟ ସବୁଦିନ ମୋତେ I love you କୁହନ୍ତି, ହେଲେ ତମ ଦି ଜଣଙ୍କ ଭିତରେ କାହିଁକି ଏମିତି ହଉନି? ଦିଦି, ମୋତେ ସତ କୁହ, ତମେ କିଛି ଲୁଚଉଛ ନା?
ତୁମ ବଡ଼ ପୁଅକୁ ବାହା ହବୁ ସତ, ହେଲେ ଜୀବନ ସାରା କେବେ ମା ହବନି।
ଆପଣ ଜାଣିଛନ୍ତି ନା, ଏ ଅପରେସନ ପରେ ଆପଣ କେବେ ବି ମା ହେଇପାରିବେନି।
ତମ ଭଳି ଗୋଟେ ଗରିବ ଆଉ ଭିକାରୀକୁ ବାଛିକି ମୁଁ ସାରା ଜୀବନ ମୋର ବର୍ବାଦ କାହିଁକି କରିବି? ଯେତେ ହେଲେ ବି ତମେ ଗୋଟେ ମାମୁଲି ଡ୍ରାଇଭର ନା। ଥରେ ତ ମୋ କଥା ଶୁଣ। ମୁଁ ସେମିତି କରିବା ପାଇଁ କାହିଁକି ବାଧ୍ୟ ହେଇଥିଲି? ତମ ମା ଭବାନୀ ଦେବୀ, ତାଙ୍କ ପାଇଁ ମୁଁ ସେମିତି କରିଥିଲି।
ଦିଦି, ମୋତେ କୁହ ନା, କ'ଣ ହେଇଛି ଆଉ ତମେ ମୋଠୁ କ'ଣ ଲୁଚଉଛ? ଆଜି ଯାଏଁ ତମେ ମୋତେ କିଛି ବି କଥା ଲୁଚେଇନ, ତାହେଲେ କାହିଁକି ଆଜି ତମେ ମୋତେ ଲୁଚଉଛ? କୁହ ନା ମୋତେ, ପ୍ଲିଜ୍ କୁହ ଦିଦି।
ମୁଁ ନା ତତେ ବହୁତ କଥା ଲୁଚେଇଛି, ହେଲେ ଆଜି ମୁଁ ତତେ ସବୁ ସତ କଥା କହିବି। ଆଉ ମୁଁ ତତେ ସତ କାହିଁକି କହୁନଥିଲି କହିଲୁ? ସତ କଥା ଜାଣିଥିଲେ ତୋର ମନ ବହୁତ ଦୁଃଖ ହେଇଥାନ୍ତା, ସେଥିପାଇଁ। ହେଲେ ଆଜି ଏବେ ମୁଁ ତତେ ସବୁ ସତ କଥା କହିବି, ହେଲା? ତୋ ବାହାଘର ପାଇଁ ମୁଁ ମୋ ଭଲ ପାଇବା।
ହଁ ଦିଦି, କୁହ, କ'ଣ କରୁଛ ତମେ? ହଁ।
ମୁଁ ବଳିଦାନ ସରସ।
ଦିଦି, ମୁଁ ସତରେ କିଛି ବି ବୁଝିପାରୁନି, ତମେ ଟିକେ ପ୍ଲିଜ୍ କ୍ଲିୟରଲି କୁହ ମୋତେ।
ହଁ, ପିଲା ଭଲ ପାଏ।
ଦିଦି, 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 ଉଠ। ଦିଦି, ଉଠ। ଦିଦି, ଦିଦି, ପ୍ଲିଜ୍ ଆଖି ଟିକେ ଖୋଲ। ଦିଦି, ଦିଦି, ଆଖି ଖୋଲ।
ଦିଦି ତ କିଛି ନ କହିକି ଶୋଇପଡ଼ିଲେ।
ହେଲେ ଦିଦି କୋଉ ବଳିଦାନ କଥା କହୁଥିଲେ? ମୋ ବାହାଘର ପାଇଁ କୋଉ ବଳିଦାନ ଦେଇଛ ତମେ? ମୋତେ ସେ କଥା ତେଜସ୍ ଭାଇଙ୍କୁ ପଚାରିବାକୁ ପଡ଼ିବ।
ବାପା, ବହୁତ ରାତି ହେଲାଣି, ତମେ ଯାଅ ଶୋଇପଡ଼ିବ, ଆଉ ଆମେ ବି ରେଷ୍ଟ କରିବୁ। ଚାଲ।
ରୁହ କାର୍ତ୍ତିକ, ତୋ ସାଙ୍ଗରେ ମୋର କିଛି କଥା ଥିଲା। କୃଷିକା ସାମ୍ନାରୁ କହିବାକୁ ଚାହୁଁଥିଲି, କିନ୍ତୁ ସେ ତ ଚାଲିଗଲାଣି। ତତେ କହିଦେଉଛି ଶୁଣ।
ଡ୍ୟାଡ୍, ଆମେ କାଲି କଥା ହେବା।
ବାପା, ଆମେ କାଲି କଥା ହେଲେ ହବନି, ଏବେ ବହୁତ ଟାୟାର୍ଡ ଲାଗୁଛି।
ଇଏ କ'ଣ କାର୍ତ୍ତିକ, ଏଇ ଚେନ୍କୁ ଜାଣିପାରୁଛୁ ତ?
ଏଇଟା ତମ ପାଖରେ?
ଏବେ ଗୋଟେ ଝିଅ ଚେନ୍ ବିକ୍ରି କରି ଗଲା ନା, ସେଇଟା ମୋତେ ଦେଇଦିଅନ୍ତୁ। ଶୁଣନ୍ତୁ, ମୁଁ ଆପଣଙ୍କୁ ଡବଲ ଟଙ୍କା ଦେବି। ସେ ଚେନ୍ ମୋର ବହୁତ ପସନ୍ଦ, ଆଉ ସେ ଡିଜାଇନଟି ମୋର ଭେରି ପସନ୍ଦ। ସେଟା ମୋ ୱାଇଫ୍କୁ ମୁଁ ଗିଫ୍ଟ ଦେବାକୁ ଚାହେଁ। କାର୍ତ୍ତିକ, ତୋ ପ୍ରତି ଆଉ କୃଷିକା ପ୍ରତି ଆମେ କେବେ ବି କିଛି ଅଭାବ ରଖିନୁ। ଖାଇବା, ପିଇବା, ରହିବା, ଖର୍ଚ୍ଚ କରିବା, ସଉକ ପୂରା କରିବା, କେଉଁଥିରେ ବି ନୁହେଁ। ନା ମୁଁ, ନା ତେଜସ୍, ନା ତୋ ମା, କେବେ ହେଲେ କେଉଁଥିରେ ବି ଆମେ ଅଭାବ ରଖିନୁ। ଯେତେବେଳେ ଯାହା ଚାହିଁଛ ଆମେ ତ ତୁମକୁ ଦେଇଛୁ, ବରଂ ତାଠୁ ଅଧିକା ଦେଇଛୁ। କିନ୍ତୁ ତମର ଏମିତି କ'ଣ ଅସୁବିଧା ପଡ଼ିଲା ଯେ ଏ ଚେନ୍ଟା ବିକ୍ରି କରିବାକୁ ପଡ଼ିଲା?
କାର୍ତ୍ତିକ, ତୁ ଏ ଚେନ୍ ବିକ୍ରି କରିଥିଲୁ କାହିଁକି? ଆରେ ଏଇଟା ତ କୃଷିକାଙ୍କ ଚେନ୍, କାହିଁକି ଏମିତି କଲୁ? ଆରେ ତତେ ଯଦି ଟଙ୍କା ଦରକାର ଥିଲା ମତେ ମାଗିଥାନ୍ତୁ ନା। ଆଜିଠୁ ତୁ ମତେ ପର କରିଦେଲୁ କାର୍ତ୍ତିକ।
ମ୍ୟାଡାମ, ମ୍ୟାଡାମ, କ୍ଷୀର ଆଣିଛି, ପିଇ ଦିଅନ୍ତୁ। ଦେଶୀ ଗାଈର କ୍ଷୀର। ହଁ।
ମଲ୍ଲିକ।
ଆଜ୍ଞା ମ୍ୟାଡ଼ାମ।
ମୋତେ ଗୋଟେ କଥା କହ, ତୋତେ କ'ଣ ଲାଗୁଛି ମୋର ଏ ଘର ଆଉ ଘର ଲୋକଙ୍କ ଉପରେ ମୋ କଣ୍ଟ୍ରୋଲ ଧୀରେ ଧୀରେ ଖସି ଯାଉଛି ନା?
ନାଇଁ ତ ମ୍ୟାଡ଼ାମ, ସେମିତି କାହିଁ କିଛି ଲାଗୁନି। ଆପଣ କେବେ କାହାକୁ ନିଜ କଣ୍ଟ୍ରୋଲରୁ ଯିବାକୁ କ'ଣ ଦେବେ?
ତୁ ମିଛ କହୁଛୁ। ମୋ କଣ୍ଟ୍ରୋଲ କମିଯାଇଛି, କାହିଁକି ନା ପିଲାମାନେ ଆଜିକାଲି ମୋଠୁ ଦୂରେଇ ଯାଉଛନ୍ତି। ସାହୁ ଇଣ୍ଡଷ୍ଟ୍ରିରେ ତିନାଲି ଧୀରେ ଧୀରେ ମୁଣ୍ଡ ଖେଳାଉଛି, ଆଉ ମୋର ଆଉ ମୋ ସ୍ୱାମୀ ଭିତରେ ସରସ୍ୱତୀ ଆସିକି ପହଞ୍ଚିଛି। ମୋତେ କିଛି ତ ଗୋଟେ କରିବାକୁ ପଡ଼ିବ।
ଯେମିତି ପୁଣି ଥରେ ସମସ୍ତଙ୍କ ଉପରେ ମୁଁ ଶାସନ କରିପାରିବି, ସବୁକିଛି ମୁଁ ମୋ ହାତ ମୁଠାରେ ରଖିପାରିବି। ସେଇଥିପାଇଁ କହୁଛି, ମୋତେ ଏମିତି କିଛି ଧମାକା କରିବାକୁ ପଡ଼ିବ ଯେମିତିକି ପୁରା ଘର ଦୋହଲିଯିବ।
ଭାଇ, ମୁଁ ନିଜେ ହିଁ ତୁମକୁ ସବୁ କିଛି କହିବା ପାଇଁ ଚାହୁଁଥିଲି, ହେଲେ କ୍ରିଷିକାଙ୍କୁ ଲାଗୁଛି ଯେ ମୁଁ ଗୋଟେ ଅଯୋଗ୍ୟ, ମୁଁ ନିଜେ କିଛି କାମ କରୁନି, ରୋଜଗାର କରୁନି, ସବୁବେଳେ ତମ ଉପରେ, ଡାଡଙ୍କ ଉପରେ, ନହେଲେ ମମ୍ଙ୍କ ଉପରେ ଡିପେଣ୍ଡ କରୁଛି। ସେଥିପାଇଁ ତମଠୁ କି ଡାଡଙ୍କଠୁ ସାହାଯ୍ୟ ମାଗିବାଟା ମୋ ପାଇଁ ଠିକ୍ ହେବନି। ବାହାଘର ପୂର୍ବରୁ କ୍ରିଷିକା କେଉଁ ଗୋଟେ ଇନ୍ସୁରାନ୍ସ ପଲିସି ଖୋଲିଥିଲେ, କିନ୍ତୁ ତାପରେ ସେ କମ୍ପାନୀ ବୁଡ଼ିଗଲା। କିନ୍ତୁ ତା କ୍ଲାଏଣ୍ଟ ମାନେ ସେମାନେ ତାଙ୍କ ଟଙ୍କା ମାଗିଲେ ଆଉ ତାଙ୍କୁ ତାଙ୍କ ଟଙ୍କା ଫେରେଇବାର ଥିଲା। ବାସ୍ ଖାଲି ସେଇଥିପାଇଁ ଆମେ ସେ ଚେନ୍ ବନ୍ଧା ପକେଇଥିଲୁ।
ଆଚ୍ଛା, କ୍ରିଷିକା କହିଲେ ଆଉ ତୁ ମାନିଗଲୁ? କାର୍ତ୍ତିକ, ବହୁତ ଭଲ କଲୁ। ଆରେ ସେ ତ ଆମ ବଣ୍ଡିଂ ବିଷୟରେ ଜାଣିନାହାନ୍ତି, ତୁ ତାଙ୍କୁ ବୁଝେଇବା ଦରକାର ଥିଲା।
କାର୍ତ୍ତିକ ମୋତେ କହିଥିଲେ ଭାଇ, ହେଲେ ତାଙ୍କ କଥାକୁ ମୁଁ ବିଶ୍ୱାସ କଲିନି। ଜାଣିଛନ୍ତି କାହିଁକି? କାହିଁକି ନା ଛୋଟବେଳୁ ନେଇକି ଆଜି ପର୍ଯ୍ୟନ୍ତ ମୋ ଦିଦି ମୋ ପାଇଁ ସବୁକିଛି କରି ଆସୁଛନ୍ତି। ସେ ମୋ ପାଇଁ ତାଙ୍କ ପିଲାଦିନକୁ ବଳିଦାନ ଦେଇ ଦେଇଛନ୍ତି, କାହିଁକି ନା ସେ ମୋତେ ଦୁନିଆରେ ସବୁ ଖୁସି ଦେବାକୁ ଚେଷ୍ଟା କରିଛନ୍ତି। ମୁଁ ଯେମିତି ମୋ ସ୍ୱପ୍ନ ପୂରା କରିପାରିବି, ସେଇଥିପାଇଁ ସେ ନିଜ ସ୍ୱପ୍ନକୁ ବଳିଦାନ ଦେଇ ଦେଇଛନ୍ତି। ଯେମିତି ମୋର ସବୁ ଇଚ୍ଛା ପୂରା ହେଇଯିବ, ସେଇଥିପାଇଁ ସେ ନିଜର ସବୁ ଇଚ୍ଛାକୁ ମନ ଭିତରେ ମାରି ଦେଇଛନ୍ତି। ଆଉ ଜଣଙ୍କ ଦାୟିତ୍ୱ ନେବାକୁ ହେଲେ, ତାର ଇଚ୍ଛାକୁ ପୂରା କରିବାକୁ ହେଲେ ନିଜକୁ କେତେ ବଳିଦାନ ଦେବାକୁ ପଡ଼େ, ସେ କଥା ମୁଁ ବହୁତ ଭଲ ଭାବରେ ଜାଣିଛି ଭାଇ। ସେଇଥିପାଇଁ ମୁଁ ଚାହେଁନି ଯେ କାର୍ତ୍ତିକ ପାଇଁ ବାପାକୁ କି ତମକୁ ସେମିତି କିଛି କରିବାକୁ ପଡ଼ୁ। ମୁଁ ଏବେ ପ୍ରେଗନେଣ୍ଟ ଅଛି, ସେଇଥିପାଇଁ ମୁଁ କାମକୁ ବି ଯାଇପାରିବିନି। ହେଲେ କାର୍ତ୍ତିକ ତାଙ୍କ ସ୍ତ୍ରୀର ଆଉ ଛୁଆର ଦାୟିତ୍ୱ ନେବା ପାଇଁ ନିଜେ ତ କାମ କରିବାକୁ ଯାଇପାରିବେ ନା?
କାର୍ତ୍ତିକ, କ୍ରିଷିକା କିଛି ଭୁଲ କହୁନି, ତୁ କାଲିଠୁ ଅଫିସରେ ଜଏନ୍ କର।
ଡାଡ୍, ମୁଁ ତ ଆଗରୁ ହିଁ ଜଏନ୍ କରିବା ପାଇଁ ଚାହୁଁଥିଲି, ହେଲେ ମମ୍ ହିଁ ମୋତେ ମନା କଲେ।
ଠିକ୍ ଅଛି, ମୁଁ ତାଙ୍କ ସାଙ୍ଗେ କଥା ହେବି, କିନ୍ତୁ ତୁ କାଲି ଅଫିସରେ ଜଏନ୍ କରିବୁ। ଆରେ କାର୍ତ୍ତିକ ଶୁଣୁ, ଦୁନିଆରେ କୋଉ ବି ସ୍ତ୍ରୀ ତା ସ୍ୱାମୀର ରୋଜଗାରରେ ହିଁ ଅଧିକାର ରଖେ, ଆଉ କାହା ରୋଜଗାରରେ ସେ ଚଳିବାକୁ ଭଲ ପାଏନି। ଆଉ କ୍ରିଷିକା,
ତତେ ନେଇ ମୁଁ ବହୁତ ପ୍ରାଉଡ ଫିଲ୍ କରେ।
ଯେ ତୋ ଭଳି ଆଉ ତ୍ରିନାଲି ଭଳି ବୋହୂ ମୋତେ ମିଳିଛନ୍ତି, ଯିଏ ମୋ ପୁଅମାନଙ୍କ ସମ୍ପତ୍ତି ଉପରେ ଅୟସ କରିବାକୁ ଚାହୁଁନ, ବରଂ ପରିଶ୍ରମ କରି ନିଜେ ନିଜର ପରିଚୟ ତିଆରି କରିବାକୁ ଚେଷ୍ଟା କରୁଛ। ଆଜି ତ୍ରିନାଲି ସାହୁ ଇଣ୍ଡଷ୍ଟ୍ରି ପାଇଁ ଯାହା କରିଛି, ସେ 50% ସେୟାର ପାଇବା କଥା, କିନ୍ତୁ ମୁଁ ମୂର୍ଖ, ସେ 1% ସେୟାର ଆଗରୁ ନେଉଥିଲା ବୋଲି ମୁଁ ତା ଉପରେ ରାଗୁଥିଲି।
ତ କ୍ଷମା ମାଗିଦେବି, ସେଇଟା ବଡ଼ ଜିନିଷ ନୁହଁ, କିନ୍ତୁ ତମ ଦୁଇ ଜଣ କହିଦେଉଛି, ତମ ସ୍ତ୍ରୀମାନଙ୍କ କଥା ମାନ। ସେମାନେ ବୁଝିବା ସୁଝିବା ଝିଅ ଆଉ ବହୁତ ଚାଲାକ ବି। ସବୁ ମାନ ଅଭିମାନ ଭୁଲିଯାଅ ଆଉ ଖୁସିରେ ଚଳ। ଏବେ ଯାଅ, ରେଷ୍ଟ କରିବ। ମୁଁ ଯାଉଛି ଶୋଇବି।
ଗୁଡ୍ ନାଇଟ୍ ବାପା।
Good night.
Kartik, ବାପା କ'ଣ କହିଲେ ଶୁଣିପାରିଲ ତ? ମୋ କଥା ମାନିବ ତମେ। ହେଲେ ପୁଣି ବି ତମେ ଗୋଟେ କଥା ଭୁଲି ଯାଉଛ।
କୋଉ କଥା?
ଭାଇଙ୍କୁ କ୍ଷମା ମାଗ।
ହଁ, ଗୋଟେ ମିନିଟ୍। ଭାଇ, ଗୋଟେ ଟାଇମ୍ ପାଇଁ ନା ମୋ ମୁଣ୍ଡ କିଛି କାମ କଲାନି। ଟଙ୍କା ପାଇଁ ମୁଁ ତମର ଏ ଘଣ୍ଟା ଚୋରି କରିଥିଲି। ଭାବିଲି ମୁଁ ଆକୁ ବିକ୍ରି କରି କ୍ରିଷିକାଙ୍କ କ୍ଲାଏଣ୍ଟସ୍ଙ୍କ ଟଙ୍କା ସୁଝିଦେବି। ହେଲେ କ୍ରିଷିକା ହିଁ ମୋତେ ଏତେ ବଡ଼ ଭୁଲ କାମ କରିବାରୁ ଅଟକେଇଲେ। ମୋର ଭୁଲ ହେଇଯାଇଛି ଭାଇ, ପାରିବ ଯଦି ସାନ ଭାଇ ଭାବିକି ମୋତେ କ୍ଷମା କରିଦେବ ପ୍ଲିଜ୍।
ସାନ ଭାଇ ଭଉଣୀମାନେ ବେଳେବେଳେ ଏମିତିଆ ଭୁଲ କରନ୍ତି। ତୁ କ୍ଷମା ମାଗିବା କିଛି ଦରକାର ନାହିଁ। ତୁ ବୁଝିଲୁ, ସେଇଟା ବଡ଼ କଥା। ଆଉ କ୍ରିଷିକା, ତମେ ବି ଗୋଟେ କଥା ମନେ ରଖ। ମୁଁ ମାନୁଛି ତମେ ତମ ପଏଣ୍ଟରୁ ଠିକ୍ ଅଛ, କିନ୍ତୁ ଏମିତି ପ୍ରୋବ୍ଲେମ୍ ଆସିଲେ ପରିବାରକୁ ଜଣେଇବା ଦରକାର, ବୁଝିଲ? ପରିବାର ମାନେ ହେଲା ସୁଖ ଦୁଃଖ, ହସ ଲୁହ, ସବୁ ପରିସ୍ଥିତିରେ ପରସ୍ପର ସାଙ୍ଗରେ ଠିଆ ହେବା, ପରସ୍ପର ପାଇଁ ଠିଆ ହେବା, ପରସ୍ପର ସହ ମନ କଥା ସେୟାର କରିବା ଆଉ ପରସ୍ପରକୁ ବୁଝିବାକୁ ଚେଷ୍ଟା କରିବା।
ବୁଝିଲୁ ମଲ୍ଲିକ,
ଆଜ୍ଞା ମ୍ୟାଡ଼ାମ।
ଆଜିକାଲି ଘରେ ଏକତାର ମନ୍ତ୍ର ଚାଲିଛି।
ହଁ।
ଦେଖୁନୁ, କାହାର କିଛି ପ୍ରୋବ୍ଲେମ୍ ହେଲେ ସମସ୍ତେ ଠିଆ ହେଇଯାଉଛନ୍ତି। ଏମିତିକି ସେ ତ୍ରିନାଲି ତା ପଣତରେ ତେଜସ୍କୁ ପୁରାପୁରି ବାନ୍ଧିକି ରଖିଛି। ଆଜି ବି ତେଜସ୍ ମୋତେ ଛାଡ଼ି ତା ସ୍ତ୍ରୀକୁ ସପୋର୍ଟ କଲା। ମୋତେ ଏମାନଙ୍କ ଏକତାକୁ ଯେମିତି ହେଲେ ଭଙ୍ଗିବାକୁ ପଡ଼ିବ, ଏମାନଙ୍କୁ ପରସ୍ପର ଠାରୁ ଅଲଗା କରିବାକୁ ପଡ଼ିବ। ମୋତେ ଏମିତି କିଛି କରିବାକୁ ପଡ଼ିବ ଯେମିତିକି ଘର ଭାଙ୍ଗିଯିବ ଆଉ ଭାଙ୍ଗି ଖଣ୍ଡ ଖଣ୍ଡ ହେଇଯିବ। ତାପରେ ପୁରା ପରିବାରକୁ ଶାସନ କରିବା ପାଇଁ ମୋ ପାଇଁ ସୁବିଧା ହେବ ଆଉ ସମସ୍ତଙ୍କୁ ମୁଁ ମୋ ହାତ ମୁଠାରେ ରଖିପାରିବି।
ଖରାପ ଭାବିବନି ଭାଇ, ସତ କଥା ହେଲା ଏମିତି କହିବା ବହୁତ ସହଜ। ସତରେ ତାକୁ କେହି ବି ମାନିକି ଚଳିପାରନ୍ତିନି।
ତମେ ଏ କ'ଣ କହୁଛ କ୍ରିଷିକା?
ଭାଇ ତ ଆଜି ପର୍ଯ୍ୟନ୍ତ ସମସ୍ତଙ୍କୁ ଭଲରେ ହିଁ ରଖି ଆସିଛନ୍ତି।
ହଁ, ସମସ୍ତଙ୍କୁ ଭଲସେ ରଖିଛନ୍ତି ସେ, କେବଳ ତାଙ୍କ ସ୍ତ୍ରୀକୁ ଛାଡ଼ିକି। ତ୍ରିନାଲି ଦିଦି ନିଶାରେ କହିଲେ ଯେ ବାହାଘର ପରେ ପ୍ରଥମ ଥର ତାଙ୍କୁ ତମେ I love you କହିଛ। କାହିଁକି ଭାଇ, କାହିଁକି ତମେ ଏମିତି କରି ଆସୁଥିଲ? କ'ଣଟା ଅସୁବିଧା ଥିଲା ଯୋଉଥିପାଇଁ ତମେ ତମ ସ୍ତ୍ରୀକୁ ଟିକେ ବି ଭଲ ପାଇବା ଦଉନଥିଲ? ସବୁ ସ୍ତ୍ରୀଙ୍କର ତାଙ୍କ ସ୍ୱାମୀ ଉପରେ ଅଧିକାର ଥାଏ, କିନ୍ତୁ ତମେ କାହିଁକି ମୋ ଦିଦିକୁ ସେ ଅଧିକାର ଦେଇନଥିଲ?
ସେଇଟା ମୋ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଥା ଥିଲା। ଏବେ ସବୁ ଠିକ୍ ଅଛି। ବହୁତ ଲେଟ୍ ହେଲାଣି, ମୁଁ ଯାଉଛି ଶୋଇବି। ତମମାନେ ବି ଯାଅ ଶୋଇବ।
ନାଇଁ ଭାଇ, ତମେ ଉତ୍ତର ନ ଦେଇକି ଯାଇପାରିବନି। କୁହ ଭାଇ, କୁହ, ସତ କୁହ ମତେ, କ'ଣ ହେଇଛି ତମ ଦି ଜଣଙ୍କ ଭିତରେ?
ତମେ ସତ ଶୁଣିବାକୁ ଚାହୁଁଛ ନା? ତାହେଲେ ଶୁଣ। ତେଜ ଡ୍ରାଇଭର ତମ ଦିଦିଙ୍କୁ ବହୁତ ଭଲ ପାଉଥିଲା, ତମ ଦିଦି ବି ତାକୁ ବହୁତ ଭଲ ପାଉଥିଲେ। ତାହେଲେ କାହିଁକି ତାକୁ ଛାଡ଼ିକି ସେ ତେଜ ସାହୁକୁ ବାହା ହେଇଗଲେ? ତେଜ ସାହୁକୁ ନ ଦେଖିକି, ତା ବିଷୟରେ ନ ଜାଣିକି, ତାଙ୍କ ଭଲ ପାଇବାକୁ ଭୁଲିକି ତାକୁ ବାହା ହେଇଗଲେ କ'ଣ ପାଇଁ କୁହ କୃଷିକା? ଟଙ୍କା ଲୋଭରେ ନା? ଭବାନୀ ଦେବୀଙ୍କ ପୁଅର ସମ୍ପତ୍ତି ଲୋଭରେ ନା? କୁହ। ହୁଏତ ଆମ ଭାଗ୍ୟରେ ଏକାଠି ହବା ଲେଖା ହେଇଥିଲା, ସେଇଥିପାଇଁ ଅଜାଣତରେ ପଛେ ହଉ, କିନ୍ତୁ ଆମ ଦି ଜଣଙ୍କର ବାହାଘର ହେଇଗଲା। କିନ୍ତୁ କୃଷିକା, ଏକଥା ବି ସତ ଯେ ତମ ଦିଦି ମୋ ଭଲ ପାଇବାକୁ ଆଡ଼େଇ ଦେଇ ମତେ ନିଜଠୁ ଦୂରେଇ ଦେଇକି ଚାଲିଗଲେ। ଦେଖ କୃଷିକା, ଏସବୁ ପୁରୁଣା କଥା ମୁଁ ଆକୁ ମନେ ପକାଇବାକୁ ଚାହୁଁନଥିଲି, ଖାଲି ତମେ ବାଧ୍ୟ କଲ ବୋଲି କହିଲି। ଆଉ ୟେସ୍, ଏବେ ଆମ ଦି ଜଣଙ୍କ ଭିତରେ ସବୁ ଠିକ୍ ହେଇସାରିଛି। ଆଉ ଆଗକୁ ଯଦି ବି କିଛି ପ୍ରୋବ୍ଲେମ୍ ଆସେ, ତାହେଲେ ଆମେ ପର୍ସନାଲି ନିଜ ନିଜ ଭିତରେ ତାକୁ ସଲ୍ଭ କରିବୁ।